କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଓଡ଼ପୁର ଗ୍ରାମରେ ଅଜଣା ରୋଗର ଆତଙ୍କ ଦେଖାଦେଇଛି। ସପ୍ତାହକ ମଧ୍ୟରେ ଗାଁର ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜରେ ସାତ ଜଣ ଚିକିତ୍ସିତ ହେଉଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମରେ ଏକ ପ୍ରକାର କୋକୁଆ ଭୟ ଲାଗି ରହିଥିବା ବେଳେ ଗ୍ରାମରେ ଆଜି ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀ ଗାଁର ଦିଶାରୀଙ୍କୁ ଡକାଇ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ କରିଛନ୍ତି।
ଗାଁରେ କେନ୍ତା ହେଲାନି ଦେଖିଲୁନି, ଚାର ଲୋକ ହେଇଗଲା ସାର୍।
କି ପାଇଁ ମରୁଛନ୍ତି? କି ରୋଗ ହେଉଛି?
ରୋଗ ନାଇଁ, ବାତ ନାଇଁ, କାଇ ଦେବତା ଆନଲାଇ କି ଡୁମା ଆନଲାଇ କି ଗାଁକେ ଭାସି ଦେଲାଇନି। ମୋର ଶାଶୁ ଆଜି ମଲାଟା।
ହଁ, କ'ଣ ହେଇଥିଲା ତାକୁ?
ବାତି ଝାଡ଼ା।
ବାତି ଝାଡ଼ା ହେଇଥିଲା। କେତେ ଦିନ ଦେହ ଖରାପ ହେଇଥିଲା?
କାଲି ତ ତାର ଝିଅକେ ନେଲା, ଆର୍ ସେ ଆରି ଭଲ ହେଇକରି ଗଲା, ଆର୍ ସେତି କେନ୍ତି ହେଲା କେନ୍ତି ନାଇଁ, ମେଡିକାଲ ଯାଇକରି।
ସାଙ୍ଗେ ସାଙ୍ଗେ ଦେହ ଖରାପ।
ଭଲ ହେଇକରି ଗଲା ସେ।
ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପ୍ରତିଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟ ଜମପତି ଗୌଡ଼, ମହେନ୍ଦ୍ର ଗୌଡ଼, ଭାବେ ଗୌଡ଼ ଓ ନୀନା ଗୌଡ଼ ରହିଛନ୍ତି। ସେହିପରି ତୁଳସୀ ଗୌଡ଼, ହୀରାମଣି ଗୌଡ଼, ପାର୍ବତୀ ଗୌଡ଼, କମଳା ଗୌଡ଼, ଗୋବିନ୍ଦ ଗୌଡ଼ ଓ ଭଗବତୀ ଗୌଡ଼ ପ୍ରମୁଖ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପ୍ରାଥମିକ ସୂଚନାରୁ ଜଣାପଡ଼ିଛି କି ପ୍ରଥମେ ଝାଡ଼ା ଓ ବାନ୍ତି ପରେ ଗୋଟିଏ ଦିନରେ ହିଁ ଗୁରୁତର ଶିକାର ହୋଇଛନ୍ତି। ପରେ ସେମାନଙ୍କର ମୃତ୍ୟୁ ହେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।